ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ କୃଷ୍ଣା। ତ ଆଜି ଆମେ ପଢ଼ମା ଭେନ୍ ଚିତ୍ର, ଭେନ୍ କିମ୍ବା ଭେନ୍ ଡାଇଗ୍ରାମ କହ। ଏଟାକେ ଇଂଲିଶରେ କାଣା କହେସନ୍? Venn diagram. ଆଗରୁ ଆମେ ଏତାର ବହୁତ କ୍ଲାସ୍ କରିସାରିଛୁଁ। ମୁଇଁ ଆଗରୁ ବି ଯେତେବେଲେ ତମକୁ ଆମେ ଯେତେବେଲେ ମୁଇଁ ସେଟ୍ ପ୍ରକ୍ରିୟା ପଢ଼ାଲି, ସେତେବେଲେ ତମକୁ ଇ ବାବଦରେ କହିଦେଇଛେଁ, ଭେନ୍ ଚିତ୍ର ବାବଦରେ ଆଗରୁ ବି କହିଦେଇଛେଁ। କିନ୍ତୁ ଆଜି ଆଉ ଟିକେ କ୍ଲିଅର୍ ହେଇଯିମା ଯେ ଭେନ୍ ଚିତ୍ର କେନ୍ତାର କରାଯାଏସି ଯେ ଆଉ ଭେନ୍ ଚିତ୍ରକେ କିଏ ଆଣିଥିଲେ ଯେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖ, ଭେନ୍ ଚିତ୍ର ଯେନ୍ଟାକି ଇଂଲିଶରେ କହେସନ୍ କାଣା? Venn diagram. କାଣା ଲେଖିଛେ? ସେଟ୍, ଉପସେଟ୍ ଓ ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଆମେ ସେଟ୍ ତତ୍ତ୍ୱରେ ଚିତ୍ରର ସାହାଯ୍ୟ ନେଇଥାଉ। ତ ଭେନ୍ ଚିତ୍ର କାଁ ହେଲା ଯେ ଆମେ କରୁଛୁଁ ଯେ ଇ ତିନିଟାକେ, ସେଟ୍, ଉପସେଟ୍ ଓ ସେଟ୍ର ପ୍ରକ୍ରିୟା, ଇଟାକେ ଆର୍ ଟିକେ ସହଜରେ ବୁଝବାର୍ ଲାଗି ଆମେ ଭେନ୍ ଚିତ୍ରର ସାହାଯ୍ୟ ନେଇଥିସୁଁ। ତ ଇ ଯେନ୍ ଦେଖୁଛ ପିଲେ, ଏଇଟା କାଣା କୁହାଯାଏସି? ସେ କହୁଛି ଏଟାକେ ଭେନ୍ ଚିତ୍ର କୁହାଯାଏସି କିମ୍ବା ଇଂଲିଶରେ ଆମେ ଭେନ୍ ଡାଇଗ୍ରାମ ବୋଲିକରି ଆମେ କହେସୁଁ। ଠିକ୍ ଅଛେ। ତ କାଣା ଲେଖିଛେ? ପ୍ରଥମେ ଏହି ଚିତ୍ରର ଧାରଣା ଦେଇଥିଲେ ବିଶିଷ୍ଟ ଇଂରେଜ ତର୍କଶାସ୍ତ୍ରବିତ୍ ଜନ୍ ଭେନ୍। କିଏ ଧାରଣା ଦେଇଥିଲେ? ଜନ୍ ଭେନ୍ ଧାରଣା ଦେଇଥିଲେ। ତ ଚାଲୁନ୍ ଦେଖମା ଯେ ଚିତ୍ର, ଭେନ୍ ଚିତ୍ର କେନ୍ତା କରି ହେସି। ଇନେ ଦେଲା କାଣା, ଯଦି ଏସ୍ ସେଟ୍ରେ, ଆଇରେ ଦେଖ ଉଦାହରଣ ଦେଇଛେ, ଯଦି ଏସ୍ ସେଟ୍ରେ L M L M N ଅଛେ, ତାହେଲେ ସେ ଏସ୍ ସେଟ୍ର ଭେନ୍ ଚିତ୍ରଟା କେନ୍ତା ହେବା? ଏଇଟା ହଉଛି ଏସ୍ ସେଟ୍, ହଁ କି ନାଇଁ? ଏଲ୍ ଏମ୍ ଏନ୍ ଏଇଟା ହଉଛି। ତାହେଲେ ଆମେ ଜାନ୍ମା ଯେ ଯଦି ମାନେ ଏଇଟା ଗୋଟେ ସେଟ୍ଟେ, ଏନେ ଦେଲା ଏଲ୍, ଏମ୍ ଆଉ ଏନ୍, ତାହେଲେ ଆମେ ଜାନ୍ମା ଯେ ଏସ୍ ସେଟ୍ରେ ଏଲ୍, ଏମ୍, ଏନ୍ ତିନିଟା ଉପାଦାନ ଅଛି ବୋଲିକରି। ଯଦି ଆମକୁ ଦୁଇଟା ସେଟ୍ ଦେଇଦେଲା, ଦୁଇଟା ପରସ୍ପର ଅଣଛେଦୀ ସେଟ୍ ଦେଇଦେଲା, ଯେନ୍ଟାକି ଇଟା ପରସ୍ପର ଭିତରେ ଛେଦ ନି କରବାର୍ ନାଇଁ କେ, ତ ସେଟାକେ ଆମେ କାଣା କହିପାରମା ବୋଲଛେ ସେ, A intersection B equal to phi। ମାନେ ଫାଇ ମାନେ କାଣା ଇଏ କହିଥିଲି? ଶୂନ୍ୟ ସେଟ୍, ଏମ୍ଟି ସେଟ୍। କାଁ ହେଲା ଯେ ଯଦି ପରସ୍ପର ଭିତରେ ଯଦି ଛେଦ ନି ହେବା, ତାହେଲେ ତାଙ୍କର କମନ୍ ଏଲିମେଣ୍ଟ ଯେନ୍ ଆସୁଛି ସେଟା ନି ଆସେନ। ଯେହେତୁ ଇଟା ପରସ୍ପର ଭିତରେ ଛେଦ ନିନ, ତ ଇତାର କମନ୍ ଏଲିମେଣ୍ଟ ଏଖା କି କମନ୍ ଉପାଦାନ କିଛି ନି ଆସେନ। ତ ସେଥିର୍ ଲାଗି A intersection B equal to ହେଇଯିବା ଫାଇ। ଠିକ୍ ଅଛେ। ଆଚ୍ଛା, ଏଥିର କିଛିଟା ଅଣଛେଦୀ, ପରସ୍ପର ଅଣଛେଦୀ କିଛିଟା ଏକ୍ଜାମ୍ପଲ୍, ସେଟ୍ର କିଛି ଏକ୍ଜାମ୍ପଲ୍ ଦେଖ। ମନେକର ଏ ସେଟ୍ରେ ଅଛି ଆମର 1, 2, 3 ଅଛି, ଆଉ ବି ସେଟ୍ରେ ଅଛି କାଣା? 4, 5, 6 ଅଛି। ତ ଏ ଇଣ୍ଟରସେକ୍ସନ୍ ବି ଯେତେବେଲେ ବାହାର କରବାର୍ ଲାଗି କହେବା ଆମକେ, ଆମେ ତ ଏଇନେ ଦୁଇ ଜଣ ଦୁଇଟା ସେଟ୍ ଭିତରେ କମନ୍ ଏଲିମେଣ୍ଟ ବାଛମା। ତ କମନ୍ କିଛି ବି ଉପାଦାନ ଅଛି କି ନାଇଁ ନ? ତାହେଲେ ଏଇଟା ହେଇଯିବା ଫାଇ, କିମ୍ବା ଫାଇକେ ଫାଇ ଜାଗାରେ ଆମେ କାଣା ଏଇଟା ବି ଆମେ ଲେଖିପାରସୁଁ, ନାଇଁ କି? ତାପରେ ଆଗକେ ସେ କାଣା? ହଁ, ଆଉ ପରସ୍ପର ଛେଦି ସେଟ୍ ଯେନ୍ଟାକି ମୁଇଁ କହୁଥିଲି, ଏଇଟା ପରସ୍ପର ଛେଦି। ତାହେଲେ ଏଇନେ ଆମେ କାଣା ପରସ୍ପର ଛେଦି ଜାଗାରେ କାଣା କାଣା କହିଥିଲି? ଯଦି ଏଇଟା ସବୁକେ କଭର କରବା, ତାହେଲେ ଏଇଟା ହେଇଯିବା ଆମର କାଣା? ଏ ୟୁନିୟନ ବି। କିନ୍ତୁ ଯଦି ଖାଲି ମଝି ପାର୍ଟଟାକେ ଇଟା ଖାଲି କଭର କରବା, ତାହେଲେ ସେଟା ହେଇଯିବା ଆମର ଏ ଇଣ୍ଟରସେକ୍ସନ୍ ବି, ହଁ କି ନାଇଁ? ଆଉ ତାପରେ ଡିଫରେନ୍ସ ଯଦି ମୁଇଁ କହେମି ଏଥିରେ ଏ ଡିଫରେନ୍ସ ବି କାଢ଼, ତାହେଲେ ମାଇନସ୍ ବି ଅଛେ ନା, ବିର କୌଣସି ଏଲିମେଣ୍ଟ ନି ଲାଗେ, ଖାଲି ଏତ୍କି ପାର୍ଟ ଆସବା। ଇଟା ମାନେ ଏତେ ଦୂରୁ ଇଟା ପୁରା କଟିଯିବା, ଖାଲି ଏତେ ପାର୍ଟ ଆସବା। ଠିକ୍ ସେନ୍ତା ଯଦି ବି ଡିଫରେନ୍ସ ଏ କାଢ଼ମି, ତାହେଲେ ମାଇନସ୍ ଏ ଅଛି, ତାହେଲେ ପୁରା ଏତେ ପାର୍ଟ ଇଟା କଟିଯିବା, ଖାଲି ଇଆଡ଼େ ଆସବା। ବୁଝିହେଲା? ତାପରେ ଇନ ଦେଇଛେ ବି ସବସେଟ୍ ଅଫ୍ ଏ ର ଗୋଟେ ଭେନ୍ ଚିତ୍ର ଇନ ଦେଇଛେ, ଯେନ୍ଟାକି ଏ ସେଟ୍ ଭିତରେ ବି ସେଟ୍ଟା ଯେହେତୁ ଆସୁଛେ, ମାନେ ଗୋଟେ ଏକ୍ଜାମ୍ପଲ୍ ମୁଇଁ ଦଉଛେ, ମନେକର ଏ ସେଟ୍ ଅଛେ, ଏଥିରେ 1, 2, 3 ଅଛେ, ଆଉ ବି ସେଟ୍ ଦେଇଛେ, ସେନେ ଅଛେ 2 ଅଛେ। ତ ତାହେଲେ ଇ ଯେନ୍ ଇ ସେଟ୍ଟା ହଉଛେ ଛୋଟ, ଇ ସେଟ୍ଟା ହଉଛେ ବଡ଼, ଆଉ ବି ସେଟ୍ ଭିତରେ ଯେନ୍ ଉପାଦାନଟା ଅଛି ସେଟା ଏ ସେଟ୍ ଭିତରେ ଆସୁଛେ, ତାହେଲେ ଆମେ କହିପାରମା ବି ସବସେଟ୍ ଅଫ୍ ଏ। ତ ଭେନ୍ ଡାଇଗ୍ରାମ କେନ୍ତା ହେବା? ଯେନ୍ଟା ଛୋଟ ସେଟା ଭିତରେ ରହେବା, ତାପରେ ତ ସେଟା ଏ ସେଟ୍ ଭିତରେ ଆସିପାରବା ନା। ତ ଇଟା ହେବା ତାର ଭେନ୍ ଚିତ୍ର। ଠିକ୍ ଅଛେ। ଠିକ୍ ସେନ୍ତା ଯଦି, ଆଚ୍ଛା, ଇ ଜାଗାରେ ଗୋଟେ ଦେଇଛେ ଦେଖ, A subset of B, ଯେନ୍ଟାକି ଆମର କାଣା B ହଉଛେ ବଡ଼ ସେଟ୍ ଆଉ A ହଉଛେ ଛୋଟ ସେଟ୍, ମାନେ B set ଭିତରେ A ସେଟ୍ର ଉପାଦାନ ଅଛି, ସେଥିର ଲାଗି ଆମେ କହୁଛୁ A subset of କାଣା B, କିମ୍ବା ଇଟାକେ ଆମେ କହିପାରମା B super set of A, ଏନ୍ତା ବି ଆମେ କହିପାରମା, କିଛି ପ୍ରୋବ୍ଲେମ୍ ନାହିଁ। ତ ଇତାର କେତେଟା ଆମର ଇନେ ଏକ୍ଜାମ୍ପଲ୍ ଦେଇଛେ, ଉଦାହରଣ 4ରେ କେତେଟା ଏକ୍ଜାମ୍ପଲ୍ ଦେଇଛେ। ତ ସେଗୁଡ଼ିକେ ଆମକେ ସେଟା ଏମାନଙ୍କୁ ଆମେ ଟିକେ ଦେଖମା। କାଣା ଲେଖଲା, ଯଦି S ସେଟ୍ରେ A B C D ଅଛେ ଆଉ T ସେଟ୍ରେ ଅଛେ C E F G ଅଛେ, ତାହେଲେ ସେ କହିଛେ ଆମକୁ କାଣା, S union T, S intersection T ଓ S difference T ନିର୍ଣ୍ଣୟ କରି ପ୍ରତ୍ୟେକ ଭେନ୍ ଚିତ୍ର ଅଙ୍କନ କର ବୋଲି ସେ କହିଛେ। ତ ଯେତେବେଲେ ଆମେ S union T କାଢ଼ମା, କାଣା ହେଇଯିବା? ଇ ସବୁ ଯାକ ପଲେଇ ଆସବା। ମୁଇଁ କହିଥିଲି ୟୁନିୟନରେ ସବୁ ଯାକ ପଲେଇ ଆସବା, ଯାହା ଥିବା ସବୁ ପଲେଇ ଆସବା। ତ ତାର ଭେନ୍ ଚିତ୍ର କେନ୍ତା ହେବା? ତାର ଭେନ୍ ଚିତ୍ର ହେବା ଏଇଟା, ହଁ କି ନାଇଁ? ସବୁ ଯାକ ପଲେଇ ଆସବା। ଆଉ କାଣା କହିଛେ? S intersection T। S intersection T କହିଛେ ମାନେ ତାର ସବୁ କମନ୍ ଏଲିମେଣ୍ଟ ଆସବା। S intersection T ରେ ତାର କମନ୍ ଏଲିମେଣ୍ଟ କାଣା? ଦେଖ, ଇନେ C ଅଛେ, ଇନ C ଅଛେ, ତ ଖାଲି C ଆସବା। କାଣା? ଖାଲି C ଆସବା। ତ ତାର ଭେନ୍ ଚିତ୍ର କେନ୍ଟା? ଖାଲି ମଝି ପାର୍ଟଟା କହିଥିଲି ନା, ଇଟା ହେବା ତାର ଭେନ୍ ଚିତ୍ର। ତାପରେ ସେ କାଣା କହିଛେ? S difference T। S difference T ମାନେ ମାଇନସ୍ T, ଯାହା ବି T ରେ ଅଛେ ସେଟା ସବୁ ଛାଡ଼ି ଦିଆହେବା, ବାକିଟା ହେବା ଆମର ଆନ୍ସର୍। ବୁଝି ହେଲା? ଉଦାହରଣ 5ରେ କାଣା କହିଛେ? ଇ ଯେନ୍ ଭେନ୍ ଚିତ୍ର ଅଛେ, ଏଟାକେ A union B, A intersection B ଆଉ A difference B କେ ତାଲିକା ପ୍ରଣାଳୀରେ ଲେଖ ବୋଲିକରି ସେ କହିଛେ। ଇନେ ଚିତ୍ର ଜାଗାରେ ନି ଦର୍ଶେଇ କରି ଡାଇରେକ୍ଟ ତାଲିକା ପ୍ରଣାଳୀରେ ଲେଖବାର୍ ଲାଗି କହିଛେ। ଯଦି A union B କର୍ମା, ତାହେଲେ ଏଇ ସବୁ ଯାକକେ ଲେଖିଦେମା। ଆଉ ଯଦି A intersection B କଲେ ଖାଲି ମଝି ପର୍ସନ୍ ମାନେ C ଆଉ D। ଆଉ ଯଦି କାଣା A difference B ଯଦି କନା ବେଲେ କାଣା ହେବା? A difference B ମାନେ B ର ସବୁ ପାର୍ଟକେ ଛାଡ଼ିଦେଲେ A B E ଏତ୍କି ଏକା ଆସବା। ବୁଝି ହେଲା? ତ ଭେନ୍ ଚିତ୍ର କାଣା ଯେ କେନ୍ତା ଯେ ସବୁ ଜାନଲ। ମୁଇଁ ତାର ଆଗର ଭିଡ଼ିଓରେ ବି ଭେନ୍ ଚିତ୍ର ବାବଦରେ ବୁଝେଇ ଦେଇଥିଲି। ତ I Hope ତମେମାନେ ସବୁ ବୁଝିପାରୁଥିବ। ତ ଚାଲୁନ୍, ଅନୁଶୀଳନୀ ଆଜି ଷ୍ଟାର୍ଟ କରିଦେମା। ଯେତ୍କି ହେଇପାରବା କରବାର୍ ଲାଗି ଚେଷ୍ଟା କର୍ମା। ତ ଅନୁଶୀଳନୀ 1ରେ କାଣା କହିଛେ? 1 ନମ୍ବର କ୍ୱେଶ୍ଚନ୍ ଦେଖ, A equal to ଗୋଟେ ସେଟ୍ ଦେଇଛେ ଆମକୁ, ଗୋଟେ ସେଟ୍ ଦେଇଛେ ଆମକୁ କାଣା? A equal to 1 2 3 4 ଦେଇଛେ। ଆଉ କହିଛେ A equal to 1 2 3 4 ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି T ଦିଅ ଆଉ ଭୁଲ ଉକ୍ତି ଲାଗି F ଲେଖ ବୋଲିକରି ସେ କହିଛେ। ମାନେ ଇ ଯେନ୍ ସେଟ୍ ଦେଇଛେ, ଇ ସେଟ୍କେ ଦେଖିକରି ସେ ଇନେ ଅପସନ୍ ବି ଦେଇ ଦେଇଛେ, ମାନେ ସରି, ହଁ, ଇ ଏ ସେଟ୍ର ଲାଗି ଇନେ ଯାହା ବି କିଛିଟା ଉକ୍ତି ଦେଇ ଦେଇଛେ ଆମକୁ, ହେଲା। ତ ଇ ଭିତରେ ଆମକୁ ବାଛବାର ଅଛେ କେନ୍ଟା ଟ୍ରୁ ଆଉ କେନ୍ଟା ଫଲ୍ସ ଯେ, କେନ୍ଟା ଠିକ୍ ଅଛେ ଆଉ କେନ୍ଟା ଭୁଲ ଅଛେ ଯେ ସେଟା ବାଛବାର ଅଛେ। ତ ଯେନ୍ଟା ଠିକ୍ ଅଛେ ସେଥିର୍ ଲାଗି ଆମେ କାଣା ଲେଖମା? T। ଆଉ ଯେନ୍ଟା ଭୁଲ ଅଛେ ସେଥିର୍ ଲାଗି ଲେଖମା ଫଲ୍ସ। ତ ଆମକୁ ବାଛବାର୍କେ ପଡ଼ବା। ତ ଇନେ ପହଲା I ରେ ଦେଇଦେଲା କାଣା? 3 belongs to A। 3 belongs to A ମାନେ 3 ଉପାଦାନଟା ଏ ସେଟ୍ରେ ଅଛେ ବୋଲି କହୁଛେ ଇ ଉକ୍ତିରେ, I ନମ୍ବରରେ। ତ ହଁ, ଏ ସେଟ୍ରେ ଆମର 3 ଉପାଦାନ ଅଛେ, ତାହେଲେ ଏଇଟା ରାଇଟ୍। ତ ଏଇ ଜାଗାରେ ଲେଖମା T। ବୁଝିହେଲା? ତାପରେ ଡବଲ I ରେ କାଣା ଅଛେ? 5 belongs to A, ମାନେ କହୁଛେ କି 5 ଉପାଦାନଟା ଆମର ଏ ସେଟ୍ରେ ଅଛେ ବୋଲଛେ। କିନ୍ତୁ ଆମେ ଏଇନେ ଦେଖୁଛୁଁ ଯେ 1 2 3 4 5 ଟୋଟାଲି ନାଇଁନ, ତାହେଲେ ଏଇଟା ହଉଛେ ଭୁଲ। ତାହେଲେ ସେଥିର୍ଲାଗି କାଣା ଲେଖମା? ସେଥିର୍ଲାଗି ଲେଖମା F। ତାପରେ ଟ୍ରିପଲ୍ I ରେ କାଣା କହିଲା ସେ? 4 does not belongs to A। ଲେକିନ୍ ଇନେ ଦେଖ 4 ଅଛେ, ତ କାଣା ଲେଖବାର କଥା? ସେ ଲେଖବାର କଥା 4 belongs to A ଲେଖବାର କଥା। ହେଲେ ଇନେ ଡଜ୍ not belongs to ଦେଇଦେଲା, ତ ଏଇଟା ବି ଫଲ୍ସ ହେଇଯିବା। ବୁଝିହେଲା? ତାପରେ IV ରେ କାଣା କହିଛେ? 7 does not belongs to A କହିଛେ। ଏଇଟା ଠିକ୍ ହେବା, କାଁ ହେଲା ଯେ କି 7ଟା ଆମର ଏ ସେଟ୍ ଭିତରେ ନାଇଁନ। ତାପରେ V ରେ କାଣା? 3। ଦେଖ, ଇନେ 3ଟାକେ କୁଟିଳ ବନ୍ଧନୀ ଭିତରେ ଲେଖିଛେ, 3ଟାକେ ଇନ କୁଟିଳ ବନ୍ଧନୀ ଭିତରେ ଲେଖିଛେ ଆଉ ବିଲଙ୍ଗସ୍ ଟୁ ଏ କରିଛେ। ସବୁବେଲେ ମନେ ରଖବ, ଯେତେବେଲେ ଯେକୌଣସି ଗୋଟେ ଉପାଦାନକେ ଯଦି ଇନେ କୁଟିଳ ବନ୍ଧନୀ ଭିତରେ ରଖଲା ନା, ତ ଏଇଟା ଗୋଟେ ଏକ୍ସଟ୍ରା ସେଟ୍ ହେଇଯିବା, ଏଇଟା ଏଥିର ଉପାଦାନ କେବେ ବି ନାଇଁ ହୁଏ। ବୁଝି ହେଲା? ତ ଏଇଟା ଗୋଟେ ଏକ୍ସଟ୍ରା ସେଟ୍ ହେଇଗଲା। ଆଉ ଦୁଇଟା ସେଟ୍ ଭିତରେ କେବେ ବି ବିଲଙ୍ଗସ୍ ଟୁ ଆଉ ଡଜ୍ not belongs two ଇ ଚିହ୍ନ, ଇ ଦୁଇଟା ଚିହ୍ନ ନାଇଁ ରହେ। ତ ଦୁଇଟା ସେଟ୍ ଭିତରେ କେନ୍ ଚିହ୍ନ ରହିବା? ସବସେଟ୍, ଆମର କାଣା ସବସେଟ୍, ସୁପରସେଟ୍, ଇକ୍ୱାଲ୍ ଟୁ ଇଟା ମାନେ ରହିବା, ହେଲା। ତ ଚାଲ ଦେଖମା। ତ କାଣା, ଯେହେତୁ ଦୁଇଟା ସେଟ୍ ଭିତରେ ଇ ଚିହ୍ନ ଏକା ନାଇଁ ରହେ, ତ ସେଥିରୁ ତ ଜାଣୁଛୁ ଯେ ଏଇଟା ନାଇଁ ଏକା ହୁଏ ବୋଲିକରି, ବୁଝିହେଲା? ତ ଏଇଟା ଇନେ ଲେଖିଦେମା କାଣା? ଫଲ୍ସ। ଇନେ ଏଫ୍ ଲେଖିଦେମା। ତାପରେ ଭିଆଇ, ଭିଆଇରେ କହିଛେ କାଣା? ଥ୍ରୀ ସେଟ୍, ଥ୍ରୀ ଯେନ୍ ଅଛେ, ଏଇଟା ସବସେଟ୍ ଅଫ୍ ଏ କହିଛେ। ମାନେ କାଣା ପିଲେ? ମୁଇଁ ଏ ସେଟ୍ ଜାଗାରେ ଏଇଟା ଲେଖିପାରମି 1, 2, 3, 4। ମାନେ ଇ ଯେନ୍ ଇ ସେଟ୍ଟା ଇତାର ଗୋଟେ ସବସେଟ୍ ବୋଲି, ମାନେ ଇ ଉପାଦାନଟା ଅଛେ ଇନ, ଇତାର ଗୋଟେ ସବସେଟ୍ ବୋଲି ଆମେ କହିପାରମା। ତ ଏଇଟା ଠିକ୍ କହିଛେ, ତ ଏଇ ଜାଗାରେ ଇଟା ହେଇଯିବା ଟ୍ରୁ। ତାପରେ V double I, V double I କାଣା କହିଛେ? 3 ସବସେଟ୍ ଅଫ୍ ଏ। ଏଇଟା ଭୁଲ ହେଇଯିବା ଏଇ ଜାଗାରେ। କାଁ ହେଲା ଯେ କି 3 ଗୋଟେ ଉପାଦାନ, ଏଟାକେ ସେଟ୍ ଆକାରରେ ଯଦି ଲେଖିଦିତା ତାହେଲେ ଏଇ ଚିହ୍ନ ରହିଥିତା। ତ ଏଇଟା ଏଇ ଜାଗାରେ କାଣା ହେଇଯିବା? ଫଲ୍ସ। ତାପରେ ଏଇଟା ବି ତ ଫଲ୍ସ ହେଇଯିବା, କାହିଁ କହିଥିଲି ଦୁଇଟା ସେଟ୍ ଭିତରେ ବିଲଙ୍ଗସ୍ ଟୁ ନାଇଁ ରହେ, ତ ଫଲ୍ସ। ଭି ଟ୍ରିପଲ୍ ଆଇଟା ବି ଫଲ୍ସ, ଠିକ୍ ଅଛି। ତାପରେ IX 3 4, ଏଇଟା ଗୋଟେ ସେଟ୍ ହେଇଗଲା, ଦୁଇଟା ଉପାଦାନ ଅଛେ, ସବସେଟ୍ ଅଫ୍ ଏ କହିଛେ। 3 4ଟା ଆମର ଏ ସେଟ୍ରେ ଅଛେ, ତ ଏ ର ସବସେଟ୍ ହେଇପାରବା, ହଁ କି ନାଇଁ? ତ ଏଇଟା ହେଇଗଲା ଟ୍ରୁ। ତାପରେ ଆସିଲା ଏକ୍ସ। ଏକ୍ସରେ କାଣା, ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍, ସେଠି ବିଲଙ୍ଗସ୍ ଟୁ ଦେଇଦେଲା, ତ ଏଇଟା ହେଇଯିବା ଫଲ୍ସ। ତାପରେ ଏକ୍ସ ଆଇରେ କାଣା 1 2 3 4 ସବସେଟ୍ ଏ, ଏଇଟା ଟ୍ରୁ ହେବା ପିଲେ। କାଁ ହେଲା କି ମୁଇଁ କାଣା କହିଥିଲି? ଏ ସବସେଟ୍ ଅଫ୍ ଏ, ସେ ନିଜେ ନିଜର ସବସେଟ୍ ହେଇପାରବା। ଗୋଟେ ସେଟ୍, ଯେକୌଣସି ବି ଗୋଟେ ସେଟ୍ ହେଲା, ସେ ନିଜେ ନିଜର ସବସେଟ୍ ହେଇପାରବା ବୋଲି ମୁଇଁ କହିଥିଲି, ଯେନ୍ଟାକି ମନେ ରଖବାର୍ ଲାଗି, ନୋଟ୍ କରବାର୍ ଲାଗି କହିଥିଲି। ତ ଇନେ 1 2 3 4, ଇନେ ବି ଅଛି 1 2 3 4, ଇ ଏ ସେଟ୍ରେ ବି ଅଛି 1 2 3 4, ଆଉ ଇନେ ବି ଦେଇଦେଇଛି 1 2 3 4। ତ ଏଇଟା ନିଜର ସବସେଟ୍ ହେଇପାରବା, ତ ଏଇଟା ଠିକ୍ ଅଛି, ସରି। ତାପରେ ଆମେ 2 ନମ୍ବରଟା ବି ଆଜି ଦେଖିଦେମା। ଇନେ ଇ ଚିହ୍ନା ମାନେ ଆମକୁ ଦେଇଛେ, ଆଉ ଇ ଉକ୍ତି ମାନଙ୍କୁ ଆମେ ଇ ଚିହ୍ନାକେ ନିଜେ ପକାବାର୍ ଲାଗି କହିଛେ, ହଁ କି ନାଇଁ? ଶୂନ୍ୟସ୍ଥାନ ପୂରଣ କର ବୋଲଛେ। ଇ ଯେନ୍ ଇ ଖାଲି ଜାଗାରେ ଆମେ ଇ ଚିହ୍ନା ମାନଙ୍କୁ ପକାମା, କେନେ କେନ୍ ଚିହ୍ନା ଲାଗ୍ବା ଯେ, ଠିକ୍ ଅଛି। ତ ଇନେ ଏ ଦେଇଦେଇଛେ, ଖାଲି ଏ ଦେଇଛେ ମାନେ ଗୋଟେ ଉପାଦାନ ଇଟା। ତ ଇ ଜାଗାରେ କେନ୍ ଚିହ୍ନ ଲାଗ୍ବା ପିଲେ? ଖାଲି ଏ ଦେଇଛେ ମାନେ ଇତାର ଉପାଦାନ ଗୋଟେ ଏଇଟା, ତାହେଲେ ଆମେ ଇନେ ବିଲଙ୍ଗସ୍ ଟୁ ଲେଖିପାରମା। କାଣା? ବିଲଙ୍ଗସ୍ ଟୁ ଆସବା, ଆଇର ବିଲଙ୍ଗସ୍ ଟୁ ଆସବା, ଏ ବିଲଙ୍ଗସ୍ ଟୁ ABC, ମାନେ ଇ ABC ସେଟ୍ର ଗୋଟେ ଉପାଦାନ ହଉଛେ ଏ, ବୁଝିହେଲା? ତାପରେ ଇନ କାଣା ଆସବା ପିଲେ? ଇନ ସବସେଟ୍ ଆସବା, ସବସେଟ୍ ଚିହ୍ନ ଆସବା। କାଁ ହେଲା କି ଇଟା ବି ଗୋଟେ ସେଟ୍ ଦେଇଦେଲା, କୁଟିଲ ବନ୍ଧନୀ ଭିତରେ ଲେଖିଛେ ଏକ, ମାନେ ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍, ତ ସବସେଟ୍ ଆସବା। ତାପରେ ଇନେ CAB ଆଉ କାଣା ABC, CAB ABC ଟା ହଉଛେ ସମାନ ପିଲେ, ଉଲ୍ଟା ପାଲ୍ଟା ଦେଇଦେଲେ କି ଜାଣା ହେଲେ ବି ଯେହେତୁ ସେ ସମାନ ଉପାଦାନ ଅଛେ, ତ ଏଇଟା ହଉଛେ ସମାନ, ତ ଇନେ ଆସବା ଆମର ସମାନ ଚିହ୍ନ, ଇକ୍ୱାଲ୍ ଟୁ ଚିହ୍ନ। ତାପରେ IV, ତାପରେ IV, IV ରେ କାଣା ଡି, ଡି ଦେଇଦେଇଛେ, ଆଉ ଇଆଡ଼େ ଗୋଟେ ସେଟ୍ ଦେଇଛେ ABC, ତ ଡି ଇ ଭିତରେ ନାଇଁନ, ପ୍ଲସ୍ ଇଟା କେନ୍ ସେଟ୍ ନାଇଁ, ସେ ଡି ଏକଲା ହଉଛେ ଗୋଟେ ଉପାଦାନ, ସେ ହିସାବେ ଦେଇଛେ। ତ ଇନେ କାଣା ଆସିଯିବା? କାଣା କରିପାରମା ଆମେ, କେନ୍ ଚିହ୍ନ ଦେଇପାରମା? ଡଜ୍ not belongs two ପିଲେ, ଡଜ୍ not belongs two. କାଁ ହେଲା କି ଇ ସେଟ୍ ଭିତରେ ଡିଟା ଆମର ନାଇଁନ, ଡି ଉପାଦାନଟା ନାଇଁନ, ତ ଡଜ୍ not belongs two ଆମେ ଦେଇପାରମା। ତାପରେ ଇନ କାଣା ଦେଇପାରମା? BC ଅଛି, ଆଉ ଇଟା ଗୋଟେ BC ଗୋଟେ ସେଟ୍ ଅଛେ, ଇନେ ACB ଗୋଟେ ସେଟ୍ ଅଛେ। ଇ ACB ସେଟ୍ରେ BC ଅଛେ ନା, ତ ଆମେ ଇନେ କାଣା BC subset of ACB ଦେଇପାରମା। ତ ଇନେ ସବସେଟ୍ ଚିହ୍ନ ଲାଗ୍ବା। ବାରମ୍ବାର ସାଇଡ୍ ହେଇଯାଉଛି ପିଲେ, ସରି। ତ ଇନେ କାଣା ସବସେଟ୍ ଚିହ୍ନ ଲାଗ୍ବା। ତାପରେ ଇନ କାଁ ଚିହ୍ନ ଲାଗ୍ବା? ABC ଅଛେ, ଇ ସାଇଡ୍ କେ ABC ଅଛେ, ଇ ସାଇଡ୍ କେ AB ଅଛେ। ଦେଖ ପିଲେ, ଯେନ୍ ସାଇଡ୍ ଆଡ଼େ ଅଧିକା, ମାନେ ଦେଖ, ଯେନ୍ ସାଇଡ୍ ଆଡ଼େ ବଡ଼ ସେଟ୍ ଥିବା ନା, ସେ ସାଇଡ୍ ଆଡ଼େ ଆମକୁ ମୁହଁ କରବାର ଅଛି, ବୁଝିହେଲା? ତ ଇଟା ବି ଗୋଟେ ସେଟ୍, ଇଟା ବି ଗୋଟେ ସେଟ୍, ତ ଇତାର ସବସେଟ୍ ହଉଛି ଇଟା। ତ ଇ ଜାଗାରେ ଆମେ, ସରି, ଇତାର ସୁପର ସେଟ୍ ହଉଛେ ABC, AB ର ସୁପର ସେଟ୍ ହଉଛେ ABC। ତ ଆମେ ସୁପର ସେଟ୍ ଇଆଡ଼େ ମୁହଁ କରିଦେମା, ବୁଝିହେଲା? ତ ଅନୁଶୀଳନୀ 1 ଆଉ 2 ପୁରା କ୍ଲିୟର ବୁଝିପାରିଲ?
ତ ଆଗକେ ଆମେ ପଢ଼ମା ପିଲେ 3 ନମ୍ବର, 4 ନମ୍ବର, ଏଇଟା ସବୁ ଅନୁଶୀଳନୀର ଇ ସବୁ ଆମେ ସଲ୍ଭ କର୍ମା, ଆଉ ତାପରେ ନେକ୍ସଟ ଚାପ୍ଟର ଷ୍ଟାର୍ଟ କର୍ମା। ଠିକ୍ ଅଛେ? ତ ଆଜି ଲାଗି ଏତ୍କି ପିଲେ।
बाबू, इधर से लेके दे, उधर से।
ଜୟ ଶ୍ରୀ କୃଷ୍ଣ।
करो नहीं पा।